Hello friends, good morning. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଆମ ଗାଁର ପରିଦୃଶ୍ୟ, କେତେ ଜୋରସେ ପାଣି।
ଦେଖନ୍ତୁ, ଏଇଟା ହେଲା ଗୋଟେ ବିଲ। ଆମ ଗାଁରେ କେତେ ପାଣି। ଏ ନର୍ମାଲି ଯେଉଁ ଲଘୁଚାପ ବର୍ଷା ହେଲା, 2 ଦିନ ପୁରା ସବୁଆଡ଼େ ପାଣି ଜମିଯାଇଛି। ଆପଣମାନଙ୍କ ଏରିଆରେ ବି ଡେଫିନେଟଲି ଏମିତି ହେଇଥିବ। ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି ତ ଏତେ ପାଣି। ଆଉ ଦେଖନ୍ତୁ, ଏଇଟା କେତେ ରୋଡ଼ ଉପରେ ବି ପାଣି। ଆଉ ଏଇସବୁ ଜିନିଷ ଦେଖିଲେ ମୋର ଛୋଟବେଳ କଥା ବହୁତ ମନେ ପଡ଼ିଯାଉଛି। ଆପଣମାନେ ବି ଦେଖିଲେ ଆପଣଙ୍କର ସିଓର ମନେ ପଡ଼ିବ। ଏଇସବୁ ଗୋଟେ ଗୋଟେ ସୁଇଟ୍ ମେମୋରି। ଦେଖନ୍ତୁ, ଆମର ଛୋଟବେଳେ ଏମିତି ବର୍ଷା ହେଉଥିଲା, ଆମର ମନେ ଅଛି, ବର୍ଷା ହେଉଥିଲା, ଆମକୁ କେବଳ ଏଇ ଦେଖ, ଟିକେ ରୋଡ଼ରେ ପାଣି ହେଇଗଲେ ଆମକୁ ଖାଲି ଚାଲିବା ପାଇଁ ମଜା ଲାଗୁଥିଲା। ଆଉ ବାପା ମାଆଙ୍କଠୁ କେତେ ମାଡ଼ ବି ଖାଇଛୁ, ଥଣ୍ଡା ହେଇଯିବ, ଜ୍ୱର ହେବ, ଚାଲନି ପାଣିରେ, ଦୌଡ଼ନି। କିନ୍ତୁ ଆମକୁ ବହୁତ ମଜା ଲାଗୁଥିଲା। ଯଦି ଟିକେ ବର୍ଷା ହେଉଥିଲା, ଆମେ କେମିତି ଠାକୁରଙ୍କୁ ଡାକୁଥିଲୁ, ପ୍ରଭୁ ଆଉ ଟିକେ ଜୋରେ ବର୍ଷା ହୁଅନ୍ତା କି ରୋଡ଼ରେ ପାଣି ହେଇଯାନ୍ତା, ଆମକୁ ମଜା ଲାଗେ। ଏସବୁ ଜିନିଷ କେତେ କେବେ ଭୁଲି ହେବନି। ମୁଁ ତ ପ୍ରାୟ ଦେଖିଛି 6-7 ବର୍ଷ ହେଲା ଏମିତି ସିଚୁଏସନ୍ ନଥିଲା। ବହୁତ ଦିନ ପରେ ବର୍ଷା ହେଇକି ରୋଡ଼ରେ ପାଣି ହେଇଯାଇଛି। ଆଉ ସ୍ପେଶାଲି ଛୋଟବେଳ କଥା ହିଁ ମନେ ପଡ଼ିଗଲା। ଦେଖନ୍ତୁ କେତେ ସାରା ପାଣି। ଏଇଟା ଗୋଟେ ଆକ୍ଚୁଆଲି ଆମ ଚାଷ ଜମି, ଧାନ ଫାନ ଚାଷ ହୁଏ। କେତେ ପାଣି ଫୁଲ୍। ଆଉ ଦେଖନ୍ତୁ ଚାରିଆଡ଼େ ପାଣି ଆଉ ବହୁତ ମଜା ମୋତେ ଟିକେ। ଦେଖନ୍ତୁ, ରୋଡ଼ ସାଇଡ଼୍ ରୋଡ଼ରେ ବି ପାଣି। ସାଇକେଲ ଆସିଲା ଗୋଟେ। ହଁ, ମୋର ସେ ଛୋଟବେଳ କଥା ବହୁତ ମନେ ପଡ଼ୁଥିଲା। ମୁଁ କହିଲି କେତେ ମଜା କରିଥିଲୁ। ଆଉ ବର୍ଷା ହେଲେ ଆମେ ସ୍ପେଶାଲି ମାଛ ଧରିବା ପାଇଁ ପଳାଉଥିଲୁ କି ଚାଲ ମାଛ ଧରିବାକୁ ଯିବା। ତ ସେଇ ପାଣିରେ ମୋତେ ପାଣି ଗାଡ଼ିରେ ଚଲାଇବା, ଗାଡ଼ି ପାଣିରେ ଚଲାଇବା ପାଇଁ ମୋତେ ମଜା ଲାଗେ। ସେଇଥିପାଇଁ ମୁଁ କହିଲି ଚାଲ ଗାଡ଼ିଟା ଟିକେ ନେଇକି ପାଣିରେ ଆଜି ଚଲେଇବା। ଆଉ ଏବେ ଯିବା ଚାଲନ୍ତୁ ମାଛ। ଛୋଟବେଳେ ବହୁତ ମନେ ଅଛି, ଆମେ କେତେ ମାଛ ଧରିଛୁ ଜାଲ ନେଇକି। ବର୍ଷା ହେବ ମାନେ ମାଛ ଧରିବା ପାଇଁ ପଳେଇବୁ। ଆମ ଏରିଆରେ ମାଛ ବି ଧରା ହେଉଛି। ଆଉ ଏବେ ତ ମାଛ ଧରୁନୁ ଆମେ, କିନ୍ତୁ ମୁଁ ମାଛ ଦେଖିବା ପାଇଁ ଯାଇଥିଲି। ଏସବୁ ଜିନିଷ ଦେଖିଲେ ପୁରୁଣା ସ୍ମୃତି ମନେ ପଡ଼ିଗଲା। ଆମେ ବି ଏମିତି ବର୍ଷା ହେଲେ ଗୋଟେ ବ୍ୟାଗ୍ ଧରୁଥିଲୁ ଆଉ ଜାଲ ନେଇକି ଚାଲ ମାଛ ଆଣିବା, ଖାଇବା, ସେ ମଜା ଅଲଗା। ତାପରେ ଆଉ ସ୍ପେଶାଲି ଏ ମାଛ, ଏଇ ଟାଇମ୍ରେ ଯେଉଁ ମାଛ ଆସନ୍ତି ତା ଟେଷ୍ଟ ହିଁ କୁଛ ମାନେ ବହୁତ ଅଲଗା ୟାର, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇସବୁ ସେ ସମୟ ସବୁ କୁଆଡ଼େ ପଳେଇଲା। ମାନେ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କି ସେ ସମୟ କାଶ ଫେରେଇ ଦିଅନ୍ତେ କି ଆମକୁ। ଏସବୁ ଜିନିଷଟା ମୁଁ ବହୁତ ମିସ୍ କରୁଛି, ସିରିୟସଲି ୟାର, ବହୁତ ମିସ୍ କରୁଛି। କେତେ ଭଲ ଥିଲା ସେଦିନ, ଛୋଟବେଳ କଥା। ଦେଖନ୍ତୁ, ସେ ଭାଇନା ବ୍ୟାଗ୍ ଉପରେ ଚପଲ ଥୋଇଲେ, କାଳେ ମାଛ ବାହାରି କୁଆଡ଼େ ପଳେଇବ ବୋଲି। ତ ଆମେ ବି ଡେଫିନେଟଲି ଏମିତି କରୁଥିଲୁ ୟାର। ସବୁ ଜିନିଷ ଗୋଟେ ଗୋଟେ ମନେ ପଡ଼ିଯାଉଛି। ଇଏ ଭାଇନା ପୁରା ରେଡ଼ି ଅଛନ୍ତି, ମାଛ ଆସିଲେ ମାନେ ଠିକ୍ ଜାଲଟାକୁ ସେଇ ଟାଇମ୍ରେ ପକାଇବେ, ସେ ଦେଖିକି ପକାଇବେ। ଏଇଟା ଆମର ଦେଖନ୍ତୁ ମୁଣି ବସିଛି। ମୁଣି ବସିଲେ ହୁଏତ ଆପଣ ଜାଣିଥିବେ, ମାଛ ଗୋଟେ ସୋଟ ଟାଇପ୍ର ଅଛି, ପାଣି ଯାଉଛି, ସେଟା ମୁଣି ବସା ହେଇଛି। ଏଇଟା ଧାନ ବିଲ, ସେଟା କ୍ରସ୍ କରୁଛି। ତ ମୁଣି ବସେ ପରେ ଯେଉଁ ମାଛ ବି ସେପଟେ ଯିବେ ସବୁ ମୁଣିରେ ପଡ଼ିବ। ଆଉ କିନ୍ତୁ ଏପଟେ ଜାଲ ପକାଇବାର ମଜା ବହୁତ ଅଲଗା। ଦେଖନ୍ତୁ କେତେ ମାଛ ପଡ଼ିଛି ସେ ଟାଇମ୍ରେ। ଦେଖ, ମାଛ ମିଳିବନି। ଏଇ ଯେଉଁ ଚୁନା ମାଛ ଆକ୍ଚୁଆଲି ଖାଇବାର ମଜା ତ ପୁରା ଅଲଗା। ପଖାଳ ସହିତ ଖାଇବା ମାନେ ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଦେଖନ୍ତୁ, ଭାଇନା ପୁରା ରେଡ଼ି କଲେନି ଜାଲ ପକାଇବେ ବୋଲି। ଦେଖିଲେ ସେ ଆଗ ଲକ୍ଷ୍ୟ କଲେ। ମୁଁ ତାଙ୍କୁ କହିଲି, ଭାଇନା ପକାଉନାହାନ୍ତି। ନା ଟିକେ ଦେଖ, ଦେଖିବା ମାଛଟା କେଉଁ ଏରିଆରେ ଅଛନ୍ତି, ସେଇ ଅନୁସାରେ ପକାଇବେ। ଯାହା ହଉ, ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ କେତେ ଦିନ ପରେ। ଆକ୍ଚୁଆଲି ମୋତେ ତ ଏକରେ ସମୟ ହୁଏନି, ମୁଁ ସକାଳ ଦୋକାନ ଆସେ, ସନ୍ଧ୍ୟାବେଳକୁ ଯାଏ। ତାପରେ ଏଇସବୁ ସିଚୁଏସନ୍ ଏମିତି ବର୍ଷା ହେଇଗଲା, ମୁଁ ବି ଦୋକାନ ଟିକେ ବନ୍ଦ ହେଲା ଆଉ ମୋତେ ଏଇସବୁ ଜିନିଷ ଦେଖିବା ପାଇଁ ସୁଯୋଗ ମିଳିଲା। ଏବେ ଜାଲ ପଡ଼ିବ, ତାପରେ ଦେଖିବା କେତେ ମାଛ ଆସୁଛନ୍ତି କି ନାହିଁ। ଦେଖନ୍ତୁ କେତେ ପାଣି। ଏ ନର୍ମାଲ୍ ଧାନ ବିଲ ଯେମିତି ଲାଗୁଛି ଗୋଟେ ସତେ ନଈ। ଆଉ ପବନ ବି ବହୁତ ଜୋରସେ ଦେଉଥିଲା, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ତ କେତେ ଜୋରେ ବର୍ଷା ହେଉଥିଲା, ତା ସହିତ ପବନ ବି ଦେଉଥିଲା। ଏଇ ଯେଉଁ ଲଘୁଚାପ ପୁରା ବୁଡ଼େଇ ଦେଲା କଟକ ଏରିଆରେ ଏତେ ପାଣି, କଟକ ଭୁବନେଶ୍ୱର ଏରିଆରେ। ତାପରେ ଆମ ସେପଟେ, ଆମ ପଟ, ଆମ ଗାଁ ପଟ ଏରିଆରେ କେବେ ରୋଡ଼ ପାଣି ହୁଏ, ଲେକିନ୍ ରୋଡ଼ ବୁଡ଼େନି। ତ ସେଇ ଟାଇମ୍ ଏଇ ବର୍ଷାରେ ହେଇଥିଲା। ଦେଖନ୍ତୁ, ପଡ଼ିଲା ଏବେ ଜାଲ, ମାଛ ରେଡ଼ି। ତ ସେଟାକୁ ଧୀରେ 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 ଭିଡ଼ା ହେଲେ ମାଛ ଆସିବେ। Let's go, ଦେଖିବା କେତେ ମାଛ ଆସୁଛି।
ଚାଲନ୍ତୁ, ୱେଟ୍ ୱେଟ୍, ଧୀରେ ଧୀରେ ଭାଇନା ଜାଲଟାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲ, ଆସିଲା ପରେ ଦେଖିବା କେଉଁ କେଉଁ ମାଛ ଆସିଛନ୍ତି। ତ ଆମର ମନେ ଅଛି, ଆମେ ଯେତେବେଳେ ଜାଲ ପକାଉଥିଲୁ, ଗୋଟେ ଗୋଟେ ବଡ଼ ବଡ଼ ମାଛ ଅଛନ୍ତି, ପାଖାପାଖି 1 କେଜିର, 1 କେଜି 2 କେଜିର ମାଛ। ଆମ ଏରିଆରେ ତ ବହୁତ ଆଗରୁ ମନେ ଅଛି ଧରା ହେଉଥିଲା 10 କିଲୋ 15 କିଲୋ ଗୋଟେ ଗୋଟେ, ମାନେ ଶେଉଳ, ତାପରେ ମାଗୁର ମାଛ, ଶେଉଳ ବଡ଼ ବଡ଼ ଧରା ହୁଏ। ମନେ ଅଛି ସବୁ ଏ ଜିନିଷ କେତେ ପାଣି ହେଇଥିବ। ତାପରେ ଆଉ ଗୋଟେ ଥାଆନ୍ତି ଯେଉଁ ପୋଳୁଅ କହନ୍ତି, ସେଟାକୁ ପକେଇକି ଧରନ୍ତି ମାଛ, ଉପରେ ପକେଇଦେଲେ ସେଟା ରହିଯିବ। ସବୁ ମନେ ଅଛି। ଏସବୁ ଜିନିଷ ଦେଖିକି ମୋ ଛୋଟବେଳ କଥା ବହୁତ ମନେ ପଡ଼ିଗଲା। ଏବେ ଆସିଗଲା, ଦେଖିବା କେଉଁ ମାଛ ଆସିଛି। ଚାଲ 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 ଚାଲ, ଦେଖିବା। ଆରେ ବାহ, କିଛି ତ ଜଣା ପଡ଼ୁନି କାହିଁ। ହଁ ହଁ ହଁ, ଆରେ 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 ଆରେ, ଗୋଟେ ବଡ଼ ମାଛ ଆସିଛି, ଦେଖିବା। ଆରେ ବାହ, ୟେସ୍ ୟେସ୍, ଆସିଛି ଗୋଟେ ମାଛ, ବଡ଼ ମାଛ ଅଛି। ଦେଖିବା। ହଁ, ୟେସ୍, ଗୋଟେ ବଡ଼ ମାଛ ଦେଖନ୍ତୁ କେତେ ବଡ଼। ଏଇଟା ଗଡ଼ିଶାଟେ, ବେଶୀ ବଡ଼ ବି ନୁହେଁ, ପାଖାପାଖି 150-200 ଗ୍ରାମର ଅଛି। ଯାହା ବହୁତ ଖୁସି ଲାଗିଲା। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କାରଣ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଇଜିଲି ଆପଣଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ମୋ ଖାଲି ସବସ୍କ୍ରାଇବ୍ କରନ୍ତୁନି, ସବସ୍କ୍ରାଇବ୍ ରାଇଟ୍ ସାଇଡ଼୍ରେ ଯେଉଁ ବଟନ୍ ଆସୁଛି ତାକୁ ବି ବେଲ୍ ଆଇକନ୍କୁ ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ଯାହା ବି ଭିଡ଼ିଓ ପକାଇବି ମୁଁ ଆପଣଙ୍କ ପାଖରେ ପହଞ୍ଚିବ। Thank you, thank you so much for watching this video. Bye bye.